New another blog. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ, କାହିଁକିନା ଆପଣଙ୍କୁ ବହୁତ ଆଜି ଭଲ ଜିନିଷ ଦେଖେଇବାର ଅଛି। ତ ବର୍ତ୍ତମାନ ମୁଁ ଅଛି ଦିଘାରେ ଅଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ଦିନ 11। ଦିଘାରେ ଗୋଟେ ମନ୍ଦିର ତିଆରି ହେଉଛି, ଯିଏକି ସେକେଣ୍ଡ ପୁରୀ କହିପାରିବେ, ଶ୍ରୀ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, କିଛି ବନା ହୋଇସାରିଲା ପରେ କିଛି ଏପରିକା ଦେଖାଯାଏ, ଯିଏକି ଶ୍ରୀ ଜଗନ୍ନାଥ ଧାମ। ତ ଆକ୍ଚୁଆଲି ଭିତରକୁ ଏଣ୍ଟ୍ରି ନାହିଁ ୟାର, ତ ଭିତରକୁ ଏଣ୍ଟ୍ରି ନାହିଁ। ତ ମୁଁ ସିକ୍ୟୁରିଟି ଗାର୍ଡ଼କୁ ପଚାରିଥିଲି କି ଭିତରକୁ ଏଣ୍ଟ୍ରି କରିବା ପାଇଁ, ତ କହୁଥିଲେ ଯେ କି ୱାର୍କର ଲୋକମାନଙ୍କୁ ହିଁ ଏଣ୍ଟ୍ରି ଅଛି, ବାକି କାହାରିକୁ ଏଣ୍ଟ୍ରି ନାହିଁ। ତ କିଛି ଏପରିକା ବାହାରୁ ଦୃଶ୍ୟ ଯିଏକି ଦେଖିପାରୁଥିବେ। ତ ମନ୍ଦିର ବନା ହେଇସାରିଲା ପରେ କିଛି ଏପରିକା ଦେଖାଯାଏ। ଆକ୍ଚୁଆଲି ଦିଘାରେ ଯେଉଁ ମନ୍ଦିର ତିଆରି ହେଉଛି, ତାର ବ୍ୟାକ୍ ସାଇଡ଼୍ ଗେଟ୍ ସାମ୍ନାରେ ଅଛି। ତ ବାହାରେ ଦୃଶ୍ୟ କିଛି ଏପରିକା ଦେଖାଯାଏ। ତ ଭିତରୁ କିଛି ଦେଖାଯାଏନି। ତ ମୁଁ ପାଖକୁ ଯାଇ ଆପଣଙ୍କୁ ଦେଖେଇବି ୟାର ଭିତର କେମିତି କ'ଣ ହେଉଛି। ତ ବାହାରେ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଏ। କହିବାକୁ ଗଲେ ତ 100 କରୋଡ଼ ଟଙ୍କାର ପ୍ରୋଜେକ୍ଟ, ଯିଏକି 20 ଏକର ଜାଗାରେ ହିଁ ତିଆରି ହେଉଛି। ତ ଭିତରକୁ ଏଣ୍ଟ୍ରି ନାହିଁ, ତ ୱାର୍କର ଲୋକମାନଙ୍କ ପାଇଁ ଏଣ୍ଟ୍ରି ଅଛି, ଆଉ କାହାରିକୁ ଏଣ୍ଟ୍ରି ନାହିଁ। ବ୍ୟାକ୍ ସାଇଡ଼୍ରେ ଅଛି ଶ୍ରୀ ଜଗନ୍ନାଥ ଧାମ, ବ୍ୟାକ୍ ସାଇଡ଼୍ରେ ଅଛି। ତ ଏ ସାଇଡ଼୍ରେ ଯେତେ ବି ଗଛ ଥିବେ ନା, ତ ଏସବୁ ସବୁ ଗଛ କଟାଯିବ। ତ ସେ ସାଇଡ଼୍ରୁ ଗଛ କଟା ହେଇକି ଆସିଛି। ତ ବାହାରୁ କିଛି ଏମିତି ଦେଖାଯାଏ ଶ୍ରୀ ଜଗନ୍ନାଥ ଧାମ, ଯିଏକି ଭିତରୁ ବହୁତ କିଛି କାମ ହେଇଯାଇଛି। ତ ଆମ ପୁରୁଣା ଭିଡ଼ିଓ ଆପଣ ଦେଖିପାରୁଥିବେ କି କିଛି କାମ ହେଇଥିଲା, ବର୍ତ୍ତମାନ ବହୁତ କିଛି କାମ ହେଇସାରିଛି। ମୁଁ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ମନ୍ଦିର ଫ୍ରଣ୍ଟ ସାଇଡ଼୍ରେ ଅଛି। ତ ମୋର ଗାଡ଼ି ସେ ରୋଡ଼ ସାଇଡ଼୍ରେ ମୁଁ ପାର୍କ କରିଦେଇଛି। ତ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଉଛି ଯିଏକି ଶ୍ରୀ ଜଗନ୍ନାଥ ଧାମ, ତ ଦିଘାରେ ଯେଉଁ ବନାଯାଉଛି। ତ ଯେତେବେଳେ ମୁଁ ଆସିଥିଲି ନା, ଏତେ ସବୁ କାମ ହେଇନଥିଲା। ତ ବର୍ତ୍ତମାନ ବହୁତ ସାରା କାମ ହେଇସାରିଛି। ତ ଗୋଟେ ବର୍ଷ ହେଇଗଲା ମୁଁ ସେତେବେଳେ ଆସିଥିଲି, ତ ଭିଡ଼ିଓ ବି ବନାଇଥିଲି ଯେତେବେଳେ ମୁଁ ହିନ୍ଦୀରେ ଭିଡ଼ିଓ ବନାଉଥିଲି। ତ ବର୍ତ୍ତମାନ ବହୁତ କିଛି କାମ ହେଇସାରିଛି। ତ କିଛି ଏପରିକା ଦେଖାଯାଏ ଶ୍ରୀ ଜଗନ୍ନାଥ ଧାମ, ତ ଦେଖିପାରୁଥିବେ। ଭାଗ୍ୟଶାଳୀ ଯିଏକି ଘର ପାଖରେ ରହି ଆମ ପୁରୀକୁ ଆସି ଦେଖା କରିପାରିବା। ଆକ୍ଚୁଆଲି ଆମ ଓଡ଼ିଶାରେ ପୁରୀ ଅଛି, ତ ସେଇଟା ପ୍ରଥମ ପୁରୀ କୁହାଯାଏ, ଏଇଟା ସେକେଣ୍ଡ ପୁରୀ, ଯିଏକି ଦିଘାରେ ଶ୍ରୀ ଜଗନ୍ନାଥ ଧାମ ଯେଉଁ ସଂସ୍କୃତି କେନ୍ଦ୍ର ଯେଉଁ ତିଆରି ହେଉଛି। ତ ଆକ୍ଚୁଆଲି ଆଉ ୟାକୁ କମ୍ପ୍ଲିଟ୍ କରିବାକୁ ହେଲେ କମ୍ ସେ କମ୍ ଗୋଟେ ବର୍ଷ ହିଁ ଲାଗିଯିବ। ଆଉ ଏଠି ଯେତେ ସବୁ ପଥର ଲାଗିଛି ନା, ସବୁ ରାଜସ୍ଥାନରୁ ହିଁ ଆସିଛି ସବୁ ପଥର। ତ ଏମିତି କିଛି ଦେଖାଯାଏ ଶ୍ରୀ ଜଗନ୍ନାଥ ଧାମ। ଆକ୍ଚୁଆଲି ଆମେ ବହୁତ ଭାଗ୍ୟଶାଳୀ ଯିଏକି ଆମେ ଘର ପାଖରେ ରହିକି ଯାକୁ ଦର୍ଶନ କରିପାରିବା। ଆମେ କେଉଁଠି ବି ଗଲେ, କେଇଠି ବି ଗଲେ, ଯେଉଁ ଆଡ଼େ ବି ଗଲେ କ'ଣ ହେଲା, ତ ଆମକୁ ପ୍ରଥମେ ଇଏ ଦେଖିବାକୁ ମିଳିବ ଶ୍ରୀ ଜଗନ୍ନାଥ ଧାମ ଶ୍ରୀ ଦିଘାରେ। ତ ଏମିତି କିଛି ଦେଖାଯାଏ ଶ୍ରୀ ଜଗନ୍ନାଥ ଧାମ। ତ ଆପଣ ଭିଡ଼ିଓ ଦେଖିଲେବେ ତ ବହୁତ ଖୁସି ଲାଗୁଛି ଆଜି, କାହିଁକି ନା ଆମ ଘର ପାଖରେ ହିଁ ହେଉଛି ଶ୍ରୀ ଜଗନ୍ନାଥ ଧାମ। ତ ବହୁତ ଦୂରରୁ ବହୁତ ଲୋକ ଆସୁଛନ୍ତି, ବହୁତ ଟୁରିଷ୍ଟ ପ୍ଲେସ୍, ତ ବହୁତ ଦୂରରୁ ବହୁତ ଲୋକ। ଆକ୍ଚୁଆଲି ମୁଁ ଏଠିକି ଏମିତି ବୁଲିବା ପାଇଁ ଆସିଥିଲି, ତ ଜଗନ୍ନାଥ ମନ୍ଦିର ଦେଖି ମୋତେ ଏମିତି ଲାଗିଲା ଯେ କି ଆପଣଙ୍କୁ ଦେଖାଇବାକୁ ଚାହେଁ। ତ ଏମିତି କିଛି ମୁଁ ଏ ଭିଡ଼ିଓରେ କିଛି କହିନାହିଁ, ତ ଆପଣ ଭିଡ଼ିଓ ଦେଖିଲେବେ। ତ ଭିଡ଼ିଓକୁ ଭଲ ଲାଗେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ କିଛି ଏପରିକା ଦେଖାଯାଏ ଶ୍ରୀ ଜଗନ୍ନାଥ ଧାମ। ଆକ୍ଚୁଆଲି ଏଇଟା ତୀର୍ଥସ୍ଥାନ ବି ହେଇଯିବ, ଯାଇକି ବହୁତ ଦୂରରୁ ବହୁତ ଲୋକ ଆସନ୍ତି, ବହୁତ ଟୁରିଷ୍ଟ ଲୋକ ବି ଆସନ୍ତି। ଏଇଟା ଆକ୍ଚୁଆଲି ତୀର୍ଥସ୍ଥାନ ବି ହେଇଯିବ। ବହୁତ ଖୁସି ଲାଗୁଛି ଏଠି ଆସି। ଆଉ ସେଦିନ ଅପେକ୍ଷା ରହିବ କେ ସେ କେଉଁ ଦିନ ଏ ମନ୍ଦିର ମଧ୍ୟ ଉଦ୍ଘାଟନ ହେବ, ସେ ଦିନକୁ ସମସ୍ତଙ୍କୁ ଅପେକ୍ଷା କରୁଛି। ଆକ୍ଚୁଆଲି କହିବାକୁ ଗଲେ ବହୁତ କାମ ହେଇସାରିଛି, ଆଉ ବେଶୀ ଦିନ ନାହିଁ। ମୋତେ ଲାଗୁଛି ଗୋଟେ ବର୍ଷ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ସବୁ କମ୍ପ୍ଲିଟ୍ ହେଇଯିବ। ତ ଗୋଟେ ଆକ୍ଚୁଆଲି ମୁଁ ଏ ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହେଁନି, କାହିଁକିନା ଏ ଭିଡ଼ିଓରେ ମୁଁ ସେମିତି କିଛି କହିନାହିଁ। ତ ଭିଡ଼ିଓ ଆପଣ ଦେଖିଲେବେ। ତ ଭିଡ଼ିଓ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏଣ୍ଡ କରୁଛି ଏଇ ଭିଡ଼ିଓକୁ ଏଇଠି, ଏଇ ମନ୍ଦିର ସାମ୍ନାରେ ହିଁ। ତ ଆମେ ରହିବୁ, ରଖୁଛୁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମେ ରହୁଛୁ। Thanks for watching, love you all, bye.